ପୁଣି ନୂଆ ଦିନ, ପୁଣି ନୂଆ journey. Welcome back to channel. ଆସନ୍ତୁ, ଭଲ ଥିବ ତ। ଏଇଟା ଆମର ଚାଲିଛି ପ୍ୟାକିଂ। ତ ଆମ ଘରେ ଆକ୍ଚୁଆଲି ଖିଆ ପିଆ ହୁଏ। ଆମ ସ୍କୁଲ ପାଖରେ ଗୋଟେ ସ୍କୁଲ ଅଛି, ସବୁ ଛୋଟ ଛୁଆମାନେ ଆସନ୍ତି। ଆଉ ଏଇଟା ଆମର ମୋ ଦାଦା କରି ଆସୁଥିଲେ, ମୋ ବାବା କରି ଆସୁଥିଲେ, ଏବେ ଆମେ କରୁଛୁ। ଆଉ ଆମକୁ ବହୁତ ଖୁସି ଲାଗେ ସବୁ ଜିନିଷ କରିବା ପାଇଁ। ଆଉ ତୁମେ ତ କାଲି ଦେଖିବ କେମିତି କ'ଣ ସିଷ୍ଟମରେ ହୁଏ। କାଲି ରାତି 4ଟାରୁ ଖାଇବା ପିଇବା ଆରମ୍ଭ ହେବ, ମାନେ ତିଆରି ବନେଇବା, ଆଉ ପିଲା 12ଟା 1ଟାରୁ ଖାଇବେ। ଆଉ ମୁଁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେବ କି ପିଲାମାନଙ୍କୁ ଖାତା ଆଉ ପେନ୍ ଦେଉଥିଲି। ଏଥର ପିଲାଙ୍କ ସାଙ୍ଗେ ଖାତା ସାଙ୍ଗରେ ପେନ୍, କଟର, ପେନସିଲ୍, ଏ ସରି, ପେନସିଲ୍, କଟର, ରବର।
ଆଉ ଗୋଟେ ଭୁଲିଗଲ।
କ'ଣ?
ବହି ଆଣିଥିଲି।
ବହି, ସେ ଯେଉଁ ବହି ଆଣିଥିଲେ।
ବହି ଆଇଡ଼ିଆଟା କି?
ମାମୁନ ଆଇଡ଼ିଆ, ମାମୁନ ଆଇଡ଼ିଆ। ତ ମୁଁ ଆଡ଼୍ କରିଥିଲି ଖାତା ଫାତା, ମାମୁନ ଆଡ଼୍ କଲା ପିଲାଙ୍କୁ ବହି ଦେବ। ଦେଖିବା କ'ଣ କରୁଛି। ଆଉ ମଦର, କ'ଣ କହିବ? କାଲି ସରସ୍ୱତୀ ପୂଜା, କାଲି କ'ଣ କହିବ? କାଲି ସରସ୍ୱତୀ ପୂଜା। ଆମର ପରିବା ପତ୍ର ରେଡ଼ି ହେଇଗଲାଣି। ଆଉ କାଲି ରୋଷେଇଆ କେତେବେଳେ ଆସିବ?
ରୋଷେଇଆ ରାତି 4ଟାରୁ।
ବଡ଼ ଗାଜର, କଦଳୀ, ଛୁଆଙ୍କୁ ଖାଇବା ଆଉ ମିଠା ଖାଇବା। ଆଉ ଏଇଟା ସଉଦା। ଆଉ ଆଦିତ୍ୟ କାଲି ଆଣିବ ଆଇସ୍କ୍ରିମ୍। ତ ପ୍ରୋସେସ୍ ଆମର ଏଇଆ, ଖାତା ଗୋଟେ ଆଉ ଏଇଟା ଥୁଆ ହେବ। ମାମୁଁ ଗୋଟେ ବଡ଼ କିନା ମାରିବ। ମାମୁନ, ମୁଁ ରାଗିକି କରୁଛ?
ନା, ମୁଁ ଦୋକାନ ଥିଲି, ଦୋକାନଟା ଫାଷ୍ଟ ଫାଷ୍ଟ।
ତ ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଜଷ୍ଟ ଆମେ ଉଠିଲୁ, ଆମେ ମାନେ ମୁଁ ଉଠିଲି। ମର୍ଣ୍ଣିଂ। ଇସ୍, ମାମୁନ ବି ରେଡ଼ି। ଆମର ସବୁ
ଆମେ ସକାଳୁ ରେଡି, ତମେ ଏଇନା।
ଆମେ ଦ୍ୱିପହରେ ରେଡ଼ି। ଆଉ ମଦର, ଆଜି mother happy birthday, happy birthday to you.
Thank you ପୁଅଲୋ।
Happy birthday to you. ଏ ମାମୁନ।
ମାମୁନ ଆଗେ।
ଆଗେ।
ମୋ ବୋଉ ଆଗେ ଆଗେ ଆସିକି ମତେ କହିକି ଯାଇଛି ନା ଆଉ।
ତୁ ବାର୍ଥଡେ ଗିଫ୍ଟ ମା କଣ ନବୁ କହ?
କିଛି ନାହିଁ ମୋର କିଛି, ଏଇ ସବୁ ମୋ ଗିଫ୍ଟ। ଆଉ କଣ ଗିଫ୍ଟ? ମୋର କିଛି ଦରକାର ନାହିଁ ଲୋ। ତମେ ସବୁ ମୋ ଗିଫ୍ଟ, ଆଉ କଣ? ହଁ?
କେକ୍ ତ ନାଇଁ, ମା ଗୋଟେ ବିସ୍କୁଟ ଦେଇଦବା।
ଦେ।
ରାତିରେ କେକ୍ଟା କାଟିଦବା। ଆଉ ମାର ଆଜି ବାର୍ଥଡେ ଜାଣିଛୁ ନା ନାଇଁ?
ହଁ, ମୋ ବୋହୁ ଆଗେ ମୋର ଦେଖିଛି, ଆଗେ କହିଛି ଆସିକିରି। ଆଁ? ଗୋଟେ ବିସ୍କୁଟ ଥିଲା ବା।
ଗୋଟେ ଦେବି।
ମୁଁ ଭିଟା ଖାଇବି।
ମିଠା ଖାଇବ?
ୟେସ୍।
ମିକ୍ସଚର ତୋର?
ମିକ୍ସଚର ଟିକେ ଦଉନ।
ତୁ ବା ପୁରୀ ତରକାରୀ କିଛି ଖାଇବ ଆଉ।
ଏ ପୁରୀ ତରକାରୀ?
ହଁ।
ନା, ଆଉ ଟିକେ ଯାଉ।
ହଁ।
ମିକ୍ସଚର ଦେବି?
ଆଉ ଏଇଟା ମେନ୍ ଜିନିଷଟା ଆଉ।
ସେ ଥୁଆ ହେଇଛି।
କାକା। ତ ମୁଁ ଆସିଥିଲି ଆମ ସ୍କୁଲ। ଏଇଟା ଆମର ମୋ ଏମି ସ୍କୁଲ। ଇଏ ହେଉଛି ମୋ ସାଙ୍ଗ, ମୋ ସାଙ୍ଗରେ ପଢ଼ୁଥିଲା, ତା ନାଁ ହେଉଛି ଗୌତମ। ତ ଏଠି ଆମର ଆକ୍ଚୁଆଲି ଜାନୁଆରୀ 26ର ଫ୍ଲାଗ ହୋଷ୍ଟିଂ ହେଉଛି। ଏଇ ଛୁଆମାନେ ଆସିବେ ଖାଇବା ପାଇଁ। ଇଏ ଆମ ଆର୍ମି ଭାଇ।
ତ ଫାଇନାଲି ଆମ ଘରେ ଗୋଟେ ନୂଆ ଗେଷ୍ଟ ଆସି ପହଞ୍ଚିଲେ। ଆଉ ସେ ଯିଏ ନବବିବାହିତା ହେବେ, ମାନେ ନୂଆ ନୂଆ ବାହାଘର ହବ, ସେ ହେଉଛନ୍ତି ଆମର ସାଙ୍ଗ ମଳୟ ରଣା। ସେ ଇନଷ୍ଟାଗ୍ରାମ ଖୋଲିକି କହୁଛନ୍ତି ହେଲା ସେ ନଡ଼ିଆ ସିଂର।
ମୋ କହିବା କଥା, ତମେ ତମର ସ୍ତ୍ରୀରେ ତମେ ବୁଲିଲ, ଫଟୋ ଉଠେଇଲ, ଆମର ଅବଜେକ୍ସନ ନାହିଁ। ତମେ ତମ ସ୍ତ୍ରୀ କି ନକଲି ଲଗଉଛ, ସେଇଟା କାହିଁ ଅପଲୋଡ କରିଲ? ଯେହେତୁ ଆମ ସ୍ତ୍ରୀ ମାନେ ସେଗୁଡା ଦେଖିକି ମନ ଦୁଃଖ କରୁଛନ୍ତି, କଷ୍ଟ କରୁଛନ୍ତି ମନ କି ସେମାନେ ଲଗଉଛନ୍ତି, ତମେ କାହିଁ?
ମତେ ତ ଲାଗୁଛି ବାହାଘର ପୂର୍ବରୁ ଡିଭୋର୍ସ
ଯଦି ଆମର ଲଭ ମ୍ୟାରେଜ କରିକି ଏ କୋଶ୍ଚିନ୍ ହେଲା, ଭାଇ ଗୋଟେ ଅଛନ୍ତି, ଆରେଞ୍ଜ ମ୍ୟାରେଜ କରିବେ, ତାଙ୍କ ଅବସ୍ଥାଟା କଣ?
ମୋ ଅବସ୍ଥା କହୁଛି, ମୋର ଗୋଟେ ସାଙ୍ଗ
ସେଥିପାଇଁ ଦାୟୀ କିଏ, ମାମୁନୁ ନା ଆଲୋକ?
ନାଇଁ, ମୋ କଥା ଟିକେ ଶୁଣନ୍ତୁ। ମୋ ଯୋଉ ସାଙ୍ଗ ଅଛି ଫ୍ୟାମିଲି କୋର୍ଟରେ ଷ୍ଟେନୋ ଅଛି, ମୁଁ ଆଗୁଆ ଫାଇଲ ଦେଇଦେବି ଆଉ।
ଦାୟୀ କିଏ? ସେଥିପାଇଁ ଦାୟୀ କିଏ, ଆଲୋକ ନା ମାମୁନୁ?
କଣ କହୁଛ?
କିଏ କହିବେ? କିଏ ଅଛନ୍ତି କହିବେ, ଭାଇ ଅଛନ୍ତି କହିବେ।
କଣ କହୁଛ? ମୁଁ ମନା କରୁଛି ତମେ ଲଗେଇ ଅପଲୋଡ କରାଅ ନାହିଁ। ମୁଁ ଆର ସଲ୍ୟୁସନ ତମକୁ ଦେଇଦଉଛି।
ଦିଅ।
କାଇଣ୍ଡଲି ତମେ ବି ଲଗାଅ।
ଅପେକ୍ଷାଙ୍କର ଭାଉଜ ଆସିଲେ ସାଙ୍ଗ ହେଇ ରିଲ୍ସ କରିବ। ଦେଖୁଛ, ଭାଇର ଆମର ଟିକେ କଳା ଅଛି।
ଆଗଟା କାହା ଉପରେ?
ଭାଉଜ ପାଇଁ।
ଓ।
ତ ପିଲା ଆଉ 10-15 ବନ୍ଦ। ତ ପିଲା ଆଉ 10-15 ମିନିଟ୍ ଆସିଯିବେ, ତାପରେ ଖିଆ ପିଆ ଷ୍ଟାର୍ଟ ହବ। ତ ଏଇଆ ସିନ୍। ଆଉ ତ ଆମର ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି। ଆମେ ଯାଉଛୁ ଏବେ, ଛୁଆଙ୍କୁ ଡାକିଦେବୁ। ଆଉ ସେମାନେ ଆମକୁ ୱେଟ୍ କରି ବସିଛନ୍ତି, ଡାକିଦେଲେ ସେ ଆସିବେ। ଆଉ ଚଲା। ଜଷ୍ଟ ଆମ ଘର ପାଖର ସ୍କୁଲ, ମାନେ ଏଇ ସ୍କୁଲରେ ମୁଁ ହିଁ ପଢ଼ୁଥିଲି।
ହଁ।
ତ ଆମେ ସବୁ ଏଇଠି ପଢ଼ିଛୁ। ଆଉ ଏବେ କିନ୍ତୁ ସେ ସ୍କୁଲରେ ପିଲା ନାହାନ୍ତି, ଆଉ 30-40 ଜଣ, ଆଉ ଏ ନାଇଁ, 80 100 ଜଣ ଖଣ୍ଡେ।
ହ୍ୟାଲୋ।
ଆମ ଝିଅ ବଢ଼ିଆ ଲିଚୁ ଲଗେଇଛି, ଖାଇବା ବି ଛାଡୁନି। ଝିଅ ଦେଖା, ଝିଅ ଦେଖା।
ଖାଉଛନ୍ତି ଭାଇ।
ଆମ ଝିଅକୁ ଲଗେଇଛି। ଖାଇବନି? ଖାଇସାରିଲଣି? କେତେବେଳେ? ତାହେଲେ ବଡ଼। ଆଉ କଣ ଖାଇବ କୁହ? ପାମ୍ପଡ଼, ଛଙ୍କା, ଡାଲମା, ଆଳୁ, ମତେ ଫଳ।
6 7 ପିଲା ବଡ଼ ପିଲା।
ପାଇଗଲି ତୁ ସମ୍ପି।
ତାକୁ ନେଇକି କାମରେ ଲଗେଇବ, ଆଉ ନେଇକି ଫୋପାଡ଼ି ଦବନି ସୁନପାମ୍ପୁଡ଼ି ଗୁଡ଼ାକୁ। ତୃତୀୟରୁ ଏବେ ତ ପୁରେଇଲଣି।
ଆଗ କହିବ, ତାପରେ ଦେବି। କେତେ ଆସିଛି? ପଣିକିଆ କଣ ପଢା ହେଲାଣି?
ନାଇଁ, ଏଗୁଡ଼ା ଶସ୍ତା ସବୁ ୟାକୁ ଗୋଟେ ନେ।
ତ ଆଟ୍ the end ଆମ ଖେଳ ପିଲାମାନଙ୍କର ଖେଳ ଥିଲା। ତ ଏଇ ଯାଇଥିଲେ, ପେଟେ ଖାଇକି ଯାଇଛନ୍ତି, ଷ୍ଟିଲ୍ ଖାଉଛନ୍ତି। ତ ଇଏ ହେଉଛନ୍ତି ଆମର ବୁନୁ, ଇଏ ଆମ ନୂଆ ପିଲା ଦୀପାଇ, ଇଏ ହେଉଛନ୍ତି ହେଡ୍ ଆମର ABCR। ବାହାରିବ। କଣ କହୁଛ?
ପେଟେ ଖାଇଛନ୍ତି।
ଗୋଟାଏ ତିନିଟା ଟଙ୍କା ଦିଏ ବୋଲି ସମସ୍ତେ ଖାଇବି।